ପୋଲିସର ଚଢାଉ, ବିପୁଳ ପରିମାଣରେ ପୋଚ ନଷ୍ଟ ସହ ମଦ ଜବତ। କାମାକ୍ଷାନଗର ଓ କଙ୍କଡ଼ାହାଡ଼ ପୋଲିସର ମିଳିତ ଚଢ଼ାଉରେ 5000 ଲିଟର ପୋଚ ନଷ୍ଟ ସହ 200 ଚୋରା ଦେଶୀ ମଦ ଜବତ କରିଛନ୍ତି। ଏହା ସହ ଏଥିରେ ବ୍ୟବହୃତ ସାମଗ୍ରୀ ମଧ୍ୟ ଜବତ କରିଛି। ସୂଚନା ଥାଉକି, କାମାକ୍ଷାନଗର ଏସ୍ଡିପିଓ ରଞ୍ଜନ କୁମାର ଦେଓଙ୍କ ନେତୃତ୍ୱରେ କଙ୍କଡ଼ାହାଡ଼ ଥାନାଧିକାରୀ ନିର୍ମଳା ଗୋଛାୟତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଭୟ କାମାକ୍ଷାନଗର ଓ କଙ୍କଡ଼ାହାଡ଼ ପୋଲିସର ମିଳିତ ଚଢ଼ାଉରେ ଜବତ କରାଯାଇଛି। କଙ୍କଡ଼ାହାଡ଼ ଥାନା ଅଞ୍ଚଳରେ ଜିରୋସାହି, ତାରିଣୀପଶି ଓ ବାଲିକୁମା ଗ୍ରାମ ନିକଟ ଜଙ୍ଗଲରେ ଅତର୍କିତ ଭାବେ ଚଢ଼ାଉ କରିଥିଲେ। ଦୀର୍ଘ ଦିନ ହେବ ଏହିସବୁ ଅଞ୍ଚଳଗୁଡ଼ିକରେ ବେଆଇନ ଭାବେ ଦେଶୀ ମଦ ରନ୍ଧା ହୋଇ ଜିଲ୍ଲା ତଥା ଜିଲ୍ଲା ବାହାରକୁ ଚାଲାଣ ହେଉଥିବାର ଅଭିଯୋଗ ହୋଇଆସୁଥିଲା। ଚଢ଼ାଉ ବେଳେ ମଦ ମାଫିଆମାନେ ଘଟଣାସ୍ଥଳରୁ ଖସି ପଳାଇଛନ୍ତି। ପୋଲିସ ଅଧିକ ତଦନ୍ତ ଜାରି ରଖିଛନ୍ତି। କଙ୍କଡ଼ାହାଡ଼ରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।